Hello viewers, welcome to my channel Creative Deepak. ସାଙ୍ଗମାନେ ଦେଖନ୍ତୁ, Government of Odisha, Department of Panchayat Raj and Drinking Water, District Rural Development Agency, Cuttack ତରଫରୁ ନୋଟିସଟି ଆସିଥିଲା, ଯାହାକି କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟର ରୋଜଗାର ସେବକ ପାଇଁ, ଯେଉଁଟାକି GRS ଆପଣ ଜାଣିଥିବେ, ଗ୍ରାମ ରୋଜଗାର ସେବକ। ବହୁତ ଭଲ ପୋଷ୍ଟ ଏଇଟା। ଆପଣମାନେ ବ୍ଲକରେ, ନିଜ ବ୍ଲକରେ ହିଁ ପାଇବେ। କଟକ ଡିଷ୍ଟ୍ରିକ୍ଟରେ ଏହା କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣମାନଙ୍କର ଏଇ ପୋଷ୍ଟଟି ଆସିଥିଲା। ରେମୁନେସନ୍ 7,000ରୁ 8,500, ଯାହାକି ଆପଣମାନଙ୍କର ଫୁଲ୍ ସ୍କେଲ୍ ରହୁଛି। ଆପଣମାନେ 8,880 ଟଙ୍କା ହିଁ ପାଉଛନ୍ତି। ତାପରେ ଆପଣମାନଙ୍କର ରିଭାଇଜ୍ ବର୍ତ୍ତମାନ ବି ହୋଇଛି, ଯାହାକି ସେ ଦରମା ସେଇ ଅନୁଯାୟୀ ଆପଣମାନଙ୍କର ମଧ୍ୟ ଦରମା ବଢ଼ିଛି। ଆପଣମାନେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 111ଟି ରହୁଛି ଏଠି। GRS post, ଗ୍ରାମୀଣ ରୋଜଗାର ସେବକ, ଯାହାକି ବିଭିନ୍ନ କାଟାଗୋରୀ ପିଲାମାନଙ୍କ ପାଇଁ, ଯାହାକି SC ଆଉ ST category ଏଠାରେ ମେନସନ୍ ହେଇଛି, ଯାହାକି 72ଟି ପୋଷ୍ଟ ରହୁଛି ST category ପାଇଁ। ସେଥିରେ ଓମେନ୍ ରିଜର୍ଭେସନ୍ 24ଟି ଏବଂ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ SC ପାଇଁ 39ଟି ପୋଷ୍ଟ ଏବଂ ଓମେନ୍ କାଟାଗୋରୀ ପାଇଁ 13ଟି ପୋଷ୍ଟ ଅଛି। ସର୍ବମୋଟ 111ଟି ପଦବୀ। ସେଥିରେ ଆପଣମାନଙ୍କର 37ଟି ଓମେନ୍ କାଟାଗୋରୀ ରିଜର୍ଭ ରହିଛି, ଯାହାକି ଆପଣମାନଙ୍କର ଏଥିରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 2% ସେମାନଙ୍କୁ, 4% ସେମାନଙ୍କ ପାଇଁ ମଧ୍ୟ ରିଜର୍ଭ ହେଇକି ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଆଗରୁ ଯେତେବେଳେ 2018ରେ, 23/10/2018ରେ ନୋଟିସଟି ଆସିଥିଲା, ଯାହାକି କ୍ୟାନସଲ୍ ହେଲା ପରେ ପୁଣି ନୂଆ ନୋଟିସଟି ଆସିଛି, ଯାହାକି ଆପଣମାନେ ଦେଖୁଛନ୍ତି। ଏହାର ଏଲିଜିବିଲିଟି ଆପଣମାନଙ୍କର ଏଜ୍ ରହୁଛି 18ରୁ 40 ବର୍ଷ। ଆପଣମାନେ ଦେଖିପାରୁଥିବେ, 18ରୁ 40 ବର୍ଷ ରହୁଛି, ଯାହାକି 1 ଜାନୁଆରୀ 2022 ମଧ୍ୟରେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଓନ୍ଲି +2 ହିଁ ରହୁଛି, ଯାହାକି ଦେଖନ୍ତୁ, 10+2 equivalent certificate as notified CHSE ଆପଣମାନଙ୍କର। ତା ସହିତ ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣମାନଙ୍କର କମ୍ପ୍ୟୁଟରରେ ଦରକାର। ଯଦି ବି ଆପଣମାନଙ୍କର ନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଠାରେ ମେନସନ୍ ହେଇଛି PGDCA, BCA, MCA, BTech ଯାହା ବି ଥିଲେ ଆପଣମାନଙ୍କର ସେଇଟା ବି କାଉଣ୍ଟ ହେବ। ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଏଇସବୁ କ୍ରାଇଟେରିଆ ଅଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ମଧ୍ୟ ଯେହେତୁ SC ST ମାଗିଛି, କେବଳ SC ST ପିଲା ହିଁ ପକାଇ ପାରିବେ। ଓନ୍ଲି ଏଠାରେ କଟକ ଡିଷ୍ଟ୍ରିକ୍ଟ ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ଦେଖନ୍ତୁ, ଯେଉଁମାନେ କଟକ ପିଲା ଅଛନ୍ତି, ନିଶ୍ଚିତ ଏହାକୁ ଆପ୍ଲାଏ କରନ୍ତୁ। ଅନ୍ୟ ଡିଷ୍ଟ୍ରିକ୍ଟରେ GRS ନିଶ୍ଚିତ ରୂପେ ଆସୁଛି। କେବଳ ଇଲେକ୍ସନଟା ଗଲା ପରେ ନିଶ୍ଚିତ ଆସିଯିବ। ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଅପଡ଼େଟ୍ ନିଶ୍ଚିତ ପାଇବେ। ସାଙ୍ଗମାନେ, ଏଇଟା 7/1/2022 ନୋଟିସଟି ଆସିଥିଲା। ଯେହେତୁ ଟିକେ ବିଳମ୍ବ ହୋଇଯାଇଛି ଅପଡ଼େଟ୍ ଦେବାରେ, ତଥାପି ଆପଣମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 7/2/2022। ଆପଣମାନଙ୍କର 7 ଫେବୃଆରୀ ଯାଏଁ ଅଛି। ଅନଲାଇନ୍ ଏହାକୁ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଏହାକୁ ଆପଣ କିପରି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ। Online application will be accepted from the candidate. କେବଳ ଅନଲାଇନ୍ରେ ହିଁ ଏହାକୁ ଆପ୍ଲାଏ କରିବେ ଆପଣମାନେ। edistrictodisha.gov.inରେ ଆପଣମାନେ ଏହାକୁ ଲଗ୍ଇନ୍ କରିକି ଆପଣ ଚେକ୍ କରିପାରନ୍ତି। ଆପଣମାନଙ୍କର ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କର name, email ID, date of birth, password ଏସବୁ କ୍ରିଏଟ୍ କରି ଆପଣମାନେ ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣମାନେ photo, self signature, caste certificate ଏସବୁ ଅପଲୋଡ଼ କରିବେ। ସେଭଳି resident certificate, date of ଆପଣଙ୍କର 10th class, +2 ଏଇସବୁ ଆପଣ ସବୁ ଏଥିରେ ଅପଲୋଡ଼ କରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ମାଗୁଛି। ଆପଣ ମଧ୍ୟ ଏହାକୁ ଆପ୍ଲାଏ କଲାବେଳେ ଦେବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେହେତୁ ଲାଷ୍ଟ ଡେଟ୍ 7 ତାରିଖ ରହୁଛି, ଯେଉଁମାନେ ବି ଖବରଟି ପାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ 7 ତାରିଖ ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିପାରନ୍ତି। ଏଇଭଳି ବହୁତ କିଛି ଅପଡ଼େଟ୍ ପାଇବା ପାଇଁ, ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ, thank you, Jay Jagannath.